ମହାବଳ ବାଘଛାଲ ଜବତ ଘଟଣା ଆଜି ମୁଖ୍ୟ ଅଭିଯୁକ୍ତ ଫାଗୁ ହାଁସଦା କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ଏସ୍ଟିଏଫ୍ ବାଘଛାଲ ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଯାଇଥିଲେ। ଗତକାଲି ଘଟଣାସ୍ଥଳରୁ ଖସି ଯାଇଥିବା ଦୁଇ ବେପାରୀଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଥିଲା। ଗିରଫ ହୋଇଥିବା ଅନ୍ୟ ଜଣେ ଅଭିଯୁକ୍ତ ଦେବାଶିଷ ପାତ୍ରକୁ ଆଜି କୋର୍ଟ ଚାଲାଣ କରିବ କ୍ରାଇମବ୍ରାଞ୍ଚ ଟିମ୍। ମହାବଳ ବାଘ ଛାଲ ଜବତ ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତ ଫାଗୁ ହାଁସଦା କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଏସ୍ଟିଏଫ୍ ବାଘ ଛାଲ ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ଗତକାଲି ଘଟଣାସ୍ଥଳରୁ ଖସି ଯାଇଥିବା ଦୁଇ ବେପାରୀଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଥିଲା। ଗିରଫ ହୋଇଥିବା ଅନ୍ୟ ଜଣେ ଅଭିଯୁକ୍ତ ଦେବାଶିଷ ପାତ୍ରକୁ ଆଜି କୋର୍ଟ ଚାଲାଣ କରିବ କ୍ରାଇମବ୍ରାଞ୍ଚ ଟିମ୍। ବାଘ ଛାଲ ବେପାରୀ ଫାଗୁ ହାଁସଦା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାବୁଡ଼ରେ ପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଫାଗୁ ହାଁସଦା କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏସ୍ଟିଏଫ୍ ବାଘ ଛାଲ ସହିତ କାଲି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବେଳେ ଅନ୍ୟ ଦୁଇ ଜଣ ଫେରାର ଯାଇଥିଲେ, ଯେଉଁଥିରେ ଫାଗୁ ହାଁସଦା ମଧ୍ୟ ସେଥିରେ ସାମିଲ ଥିଲା। ଫାଗୁ ହାଁସଦା ସାମିଲ ଥିଲା ସେଥିରେ ଫେରାର ଅଭିଯୁକ୍ତଙ୍କ ଭିତରେ ଏବଂ ଆଜି ସେ ପୁଣି ହାବୁଡ଼ରେ ପଡ଼ିଛି। ଗତକାଲି ଘଟଣାସ୍ଥଳରୁ ସେମାନେ ଖସି ଯାଇଥିଲେ। ଗିରଫ ହୋଇଥିବା ଅନ୍ୟ ଜଣେ ଅଭିଯୁକ୍ତ ଦେବାଶିଷ ପାତ୍ରକୁ ମଧ୍ୟ କୋର୍ଟ ଚାଲାଣ କରିଛି ପୋଲିସ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି ଫାଗୁ ହାଁସଦା, ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ଲାଗିଛି ଏବଂ ପୁରା ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଫାଗୁ ହାଁସଦା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାବୁଡ଼ରେ ପଡ଼ିଛି। ଅନେକ ଦିନ ଫାଗୁ ହାଁସଦା କୁ ପୋଲିସ ଖୋଜାଖୋଜି କରୁଥିବା ବେଳେ ଆଜି ସେ ସାମ୍ନାରେ ପଡ଼ିଥିବା ବେଳେ କ୍ରାଇମବ୍ରାଞ୍ଚ ତାକୁ ଧରିଛି ଏବଂ ପୁରା ସ୍ଥିତି ଉପରେ ବର୍ତ୍ତମାନ କଣ୍ଟ୍ରୋଲ ରହିଛି କ୍ରାଇମବ୍ରାଞ୍ଚର କହିଲେ କିଛି ଭୁଲ ହେବନି। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖାଯାଇଛି ଯେ ମହାବଳ ବାଘର ଛାଲ କେଉଁ କେଉଁ ଜାଗାକୁ ବିକ୍ରି କରାଯାଉଥିଲା, କେଉଁମାନେ ଫାଗୁ ହାଁସଦା ଠାରୁ ସେମାନେ କିଣୁଥିଲେ ଏବଂ ଏମାନେ କେଉଁ କେଉଁ ଜାଗାରେ ସବୁ ଶିକାର କରିଛନ୍ତି, ଏପର୍ଯ୍ୟନ୍ତ କେତେ କ'ଣ ଡିଲ୍ ହେଇଛି, ସବୁ ତମାମ ଘଟଣା ଉପରେ ନଜର ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ଶ୍ରୀକାନ୍ତ ନାୟକ ବର୍ତ୍ତମାନ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଲେ। ଶ୍ରୀକାନ୍ତ, ନିଶ୍ଚିତ ଭାବେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍କୁ ଏକ ବଡ଼ ସଫଳତା ଫାଗୁ ହାଁସଦା ତାଙ୍କ ହାତରେ ଲାଗିଛି।
ଦେଖନ୍ତୁ ସୂର୍ଯ୍ୟ, ଯେଉଁଭଳି ଭାବେ ଗତକାଲି ଘଟଣା ଯୋଉ ସାମ୍ନାକୁ ଆସିଥିଲା ଯେ ଗୋଟିଏ ମହାବଳ ବାଘର ବାଘଛାଲ ଜବତ ଘଟଣା, ଏବଂ ଯେତେବେଳେ କି କାଲି ଏସଟିଏଫ ଜଣେ ଯୁବକଙ୍କୁ ଉଦଳା ବାରିପଦା ରାସ୍ତାର ବିଶିପୁର ଛକ ନିକଟରୁ ବାଘ ଛାଲ ଚମଡ଼ା ବାଘ ଛାଲ ସହିତ ଜବତ ଗିରଫ କରିଥିଲେ, ସେତେବେଳେ କୁହାଯାଉଥିଲା ଯେ ଯୋଉ ଯୁବକ ଗିରଫ ହୋଇଛନ୍ତି ତାଙ୍କ ନାଁ ହଉଛି ଫାଗୁ ହାଁସଦା। କିନ୍ତୁ ବାସ୍ତବିକ ଯଦି ଦେଖିବା ଯୋଉ ପୁରା ଘଟଣାକ୍ରମ ଥିଲା ଯେ ଯେଉଁଭଳି ଭାବେ ଯୋଉ ଏସଟିଏଫ ର କର୍ମଚାରୀ ମାନେ ନିଜେ ଗ୍ରାହକ ସାଜି କିଣିବା ପାଇଁ ଯାହା ସହିତ ଡିଲ୍ କରିଥିଲେ ସିଏ ଥିଲେ ଫାଗୁ ହାଁସଦା। କିନ୍ତୁ ଗତକାଲି ଯୋଉ ଯୁବକ ଗିରଫ ହୋଇଥିଲେ ସିଏ ଥିଲେ ଫାଗୁ ହାଁସଦାଙ୍କର ସହଯୋଗୀ, ଯିଏକି ଦେବାଶିଷ ପାତ୍ରଙ୍କୁ ଗତକାଲି ଏସଟିଏଫ ଗିରଫ କରିଥିଲା। ଏବଂ ଆଜି ଯେତେବେଳେ ପୁରା ଘଟଣାର ଗତକାଲି ତମାମ ଏବଂ ଆଜି ପୁରା ଘଟଣାର ତଦନ୍ତ କରିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଫାଗୁ ହାଁସଦାକୁ ଉଦଳାରୁ ଗିରଫ କରିଛି। ଏବଂ ସବୁଠାରୁ ବଡ କଥା, ଏଇ କିଛି ସମୟ ପୂର୍ବରୁ ମାତ୍ର ଆମେ କହିପାରିବା 15 ମିନିଟ ପୂର୍ବରୁ ଉଭୟଙ୍କୁ ଉଦଳା କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗିରଫ ହୋଇଥିବା ଦେବାଶିଷ ପାତ୍ର ଏବଂ ଆଜି ଗିରଫ କରାଯାଇଥିବା ପୁରା ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ବା ବାଘଛାଲ ଯୋଉ ବେପାର ରହିଛି, ରାକେଟ ରହିଛି ଆମେ କହିପାରିବା, ତାର ଯୋଉ ମାଷ୍ଟରମାଇଣ୍ଡ କୁହାଯାଉଛି ଫାଗୁ ହାଁସଦାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏବଂ ସବୁଠାରୁ ବଡ କଥା, ଯିଏ ଫାଗୁ ହାଁସଦା ଗିରଫ ହୋଇଛନ୍ତି ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଇଭଳି ବନ୍ୟଜନ୍ତୁ ଶିକାରର ଅନେକ ମାମଲା ରହିଛି ଏବଂ ପୂର୍ବରୁ ସେ ମଧ୍ୟ ଗିରଫ ହୋଇଛନ୍ତି। ଏବଂ ତାଙ୍କର ଏହା ଗୋଟେ ଚିରାଚରିତ ପ୍ରୋସେସ ଥିଲା, ଚିରାଚରିତ ଢଙ୍ଗରେ ସେ ବେପାର କରି ଆସୁଥିଲେ। ଏବଂ କେବଳ ଯେ ଆଜି ବାଘଛାଲ ଜବତ ଘଟଣାରେ ସେ ସମ୍ପୃକ୍ତ ନୁହେଁ, ପୂର୍ବରୁ ହାତୀଦାନ୍ତ ଘଟଣାରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ଯାହା ସୂଚନା ମିଳୁଛି। ଏବଂ ସବୁଠାରୁ ବଡ କଥା,
ନିଶ୍ଚିତ ଭାବେ ଶ୍ରୀକାନ୍ତ, ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ଇଏ ଚିରାଚରିତ ଭାବେ କାମ କରିଚାଲିଛନ୍ତି ଏବଂ ହିଷ୍ଟ୍ରି ସିଟର କହିଲେ କିଛି ଭୁଲ ହେବନି ଏବଂ କ୍ରାଇମବ୍ରାଞ୍ଚ ନିଶ୍ଚିତ ଏକ ବଡ଼ ସଫଳତା ପାଇଛି। ବହୁତ ବହୁତ ଧନ୍ୟବାଦ।